ଖଲଣା ସମବାୟ ସମିତିର ସଭାପତି ଭାବେ ଦାୟିତ୍ୱ ଗ୍ରହଣ କଲେ ବିଭାଷ ନାୟକ।
ମୋ ନାଁଟା ବିଭାଷ ଚନ୍ଦ୍ର ନାୟକ, ସୋସାଇଟି ପ୍ରେସିଡେଣ୍ଟ। ମୁଁ ଦାୟିତ୍ୱ ତ ଖଲଣା ସୋସାଇଟିର ମୁଁ ନୂଆକି ନେଇଛି ଦାୟିତ୍ୱ। କିନ୍ତୁ ଦେଖିବା ଲୋକଙ୍କର କାମ ଦାମ କିନ୍ତୁ ଭଲ ହେବ, ଲୋନ୍ କିନ୍ତୁ ଭଲରେ ପାଇବେ, ଭଲ ନେବେ। ତାପରେ ଯେଉଁ ଧାନ ମଣ୍ଡି ଉପରେ ନଜର, ଚାଷୀ ଲୋକ କିନ୍ତୁ ଭଲ ଧାନ ଦେଇପାରିବେ, ସେଇଟା ନିହାତି ଦେଖିବା ଦରକାର। ଆଉ
କେତେ ଖଣ୍ଡ ପଞ୍ଚାୟତ?
5 ଖଣ୍ଡ। ଚାଷୀ 6200 କେତେ। ସୁବିଧା ତ ଗଭର୍ଣ୍ଣମେଣ୍ଟ ଯେଉଁ ଅନୁସାରେ ସୁବିଧା, ତାଙ୍କର ଇଣ୍ଟରେଷ୍ଟ କମ୍ କରାହେଇଛି, ଚାଷ ଲୋନ୍ କମ୍ରେ ନେଉଛନ୍ତି, ସୁଝୁଛନ୍ତି। ତାର ରବି ଲୋନ୍ ନେଉଛନ୍ତି, ଖରିଫ ନେଉଛନ୍ତି। ସେଇ ଜିନିଷ ଲୋକଙ୍କୁ ସାହାଯ୍ୟ କରେ। ଯିଏ ଥିବେ ବାକି ନ ନେଇଥିବେ, ସେ ଲୋକମାନେ ପ୍ରୋତ୍ସାହ କରି ତା ଲୋନ୍ ଦିଆ କରେଇବା।
ଘସିପୁରା ବ୍ଲକ ଅନ୍ତର୍ଗତ ଖଲଣା ସମବାୟ ସମିତିର ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବିଜେଡି ସମର୍ଥିତ ପ୍ରାର୍ଥୀ ବିଭାଷ ଚନ୍ଦ୍ର ନାୟକ ନିର୍ବାଚନ ଅଧିକାରୀ ମିନତୀ ନାୟକ ଏବଂ ସୋସାଇଟିର ସମ୍ପାଦକ ବଳରାମ ସେଠୀ ଓ ଅନ୍ୟ କର୍ମଚାରୀଙ୍କ ଉପସ୍ଥିତିରେ ସଭାପତି ଭାବେ ଶ୍ରୀଯୁକ୍ତ ବିଭାଷ ଚନ୍ଦ୍ର ନାୟକ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏଥିରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଏବଂ ଯୁବନେତା ଦେବପ୍ରିୟ ପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଏହି ଖଲଣା ସମବାୟ ସମିତିର ସଭାପତି ଭାବେ ବିଭାଷ ଚନ୍ଦ୍ର ନାୟକ ମନୋନୀତ ହୋଇଛନ୍ତି। ସମବାୟ ସମିତିର ନବନିର୍ବାଚିତ ଡାଇରେକ୍ଟରମାନେ ଉପସ୍ଥିତ ରହି ସଭାପତିଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ନାଁ ହେଲା ସ୍ୱୟଂସିଦ୍ଧ ସିଦ୍ଧାନ୍ତ, କୋଅପରେଟିଭ କେନ୍ଦୁଝର ସମବାୟ ବ୍ୟାଙ୍କ ସାଇଙ୍କୁଳ ଶାଖାର ବା ମ୍ୟାନେଜର। ମୁଁ ତ ସାର୍ଙ୍କୁ ଏତେ ଭଲ ଭାବରେ ଜାଣିନି, ତଥାପି ଯେତିକି ମିଶିଛି ସାର୍ଙ୍କ ସହିତ, ସାର୍ଙ୍କୁ ମାନେ ଭଲ ଭାବରେ ଚିହ୍ନିଛି। ଯେତିକି ମିଶିଛି, ସାର୍ ବହୁତ ଭଲ ଲୋକ।
କ'ଣ ଆଶା ରଖିଛନ୍ତି ତାଙ୍କଠାରୁ?
ମୁଁ ଆଉ କ'ଣ କହିପାରିବି? ମୁଁ ମେନ୍ ଖାସ୍ କରି କହିପାରିବି, ଇନଫ୍ରାଷ୍ଟ୍ରକ୍ଚର ଉପରେ ସାର୍ ଯଦି କିଛି ନିଅନ୍ତି ପଦକ୍ଷେପ, ତାହେଲେ ଆମର ସୋସାଇଟି ବହୁତ ଚେଞ୍ଜ ହେବ ଆଉ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।